ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଆଜି ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କର
21 ବର୍ଷ ହେଲା।
21 ବର୍ଷ ଆନିଭର୍ସରୀ।
21 years anniversary.
Complete.
ଝଲୁଛ ଆଜି, ଝଲୁଛ।
ଝଲୁଛି ପୁରା।
ଝଲକୁଛ।
ପୁରା ଝିଲିମିଲି।
ନାଇଁ କି?
ହେଲା।
ଝିଲିମିଲି ମୋ ସିଲି।
ହଁ, ଝିଲିମିଲି।
ଯିବା ବୁଲି।
ଚାଲ ଯିବା ବୁଲି। ଆମେ ଏବେ ସାଙ୍ଗମାନେ ସବୁ ଘର ପୂଜା ତ ସକାଳୁ ସରିଥିଲା। ଏବେ ଯିବୁ ଆମେ କୁଆଡ଼େ କହିଲେ ମନ୍ଦିର। ହେଲା, ଫୁଲଟାକୁ ମୁଁ କେମିତି କେମିତି କରି ଖୁଞ୍ଚି ଦେଇଥିଲି, ମୋତେ ରହିଯାଇଛି। ହେଲା ତ।
ତ ସାଙ୍ଗମାନେ, 21ତମ ଆମର ମ୍ୟାରେଜ ଆନିଭର୍ସରୀ, ଆପଣ ଆମକୁ ବ୍ଲେସିଂ ଦିଅନ୍ତୁ। ଆମେ ଏମିତି ଏକା କ'ଣ ଯେ
ବୁଢ଼ା ବୁଢ଼ୀ ହେଇକିରି ଦାନ୍ତ ଝରିଲା ଯାଏଁ ସାଙ୍ଗରେ ରହିବୁ।
ଆଉ ମୋ ସିଲି ଏମିତି ଏକା ଝିଲିମିଲି ହଉ, ନା କ'ଣ?
ଏମିତି ଝିଲିମିଲି ହେଇକିରି ପୁରା ଦାନ୍ତ ଝଡ଼ିକିରି ପୁରା ପାଚିଲା ବାଳ ହେଇକିରି ପୁରା ଯାଏଁ ଆଙ୍କର ମୁଁ ସାଙ୍ଗରେ ଥିବି।
ତମେ କହିଥିଲ ସାତ ଜନ୍ମ ପାଇଁ।
ହଁ, ସାତ ଜନ୍ମ, ଏ ଜନ୍ମରେ ମଧ୍ୟ।
ଏ ଜନ୍ମରେ ମଧ୍ୟ, ନାଇଁ କି?
ଜନ୍ମରେ ମଧ୍ୟ। ସାତ ଜନ୍ମ ନୁହଁ, 100 ଜନ୍ମ ତୋ ପାଇଁ ନେବି ମୁଁ 100 ହବି ମଧ୍ୟ ମ୍ୟାଚିଂ ମ୍ୟାଚିଂ କରି ତାଙ୍କ ଆଣି ନଥିଲି, ମ୍ୟାଚିଂ ହେଲା ଯାଇ ସୋରୁମରୁ ଯାଇକି ତାଙ୍କ ପସନ୍ଦର ମୋ ତୁଲେ ମ୍ୟାଚିଂ କରି ହେଲା।
100 ଜନ୍ମ। ଜନ୍ମ।
ଝଲମଲ ହେଇକି ମୁଁ ଟିକେ ଆଜି ମନ ଖୋଲିକି ଟିକେ ମେକଅପ୍। ଆନିଭର୍ସରୀ ଆଉ ସାବିତ୍ରୀ ଏ ଦୁଇଟା ସମୟରେ ନା ମୁଁ ଭଲ ମାନେ ମୋର ପୁରା ମନ ଖୋଲିକିରି ମେକଅପ୍ ହୁଏ।
କ'ଣ ଯେ?
ଡ୍ରିମ୍ ଥିଲା ଗୋଟେ ହୀରାର ହାର ପିନ୍ଧିବି ବୋଲି, ତ ସେ ସୁଯୋଗଟା ମିଳିଲା 21 years marriage anniversary ଦିନ ହେଲା।
anniversary
ତ ସେଇଟା ଗୋଟେ ବହୁତ ବଡ଼ କଥା। ଏଇଟା ଆମର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ କି କିଛି ଲେଖାଯିବନି, ଏତେ ମନ ଦେଇ ଶୁଣିବା କିଛି ଦରକାର ନାହିଁ।
ଅକ୍ଷର ନ ଲେଖା ହବ।
ପରୀକ୍ଷାରେ ହେଲେ ପଡ଼ିବନି ହେଲା, କୋ ଏକ୍ଜାମରେ ହେଲେ ପଡ଼ିବନି।
ମନ ହୃଦୟରେ ବସିଗଲା।
ହଁ, ଆପଣମାନେ ହେଲେ ଟିକେ ଖୁସି ହେବେ, ଆମେ ଆମର ଖୁସି ସହିତ ହେଲା।
ତ ସାଙ୍ଗମାନେ, ଏମିତି ଭଲ ପାଇବା ଦେଇଥାନ୍ତୁ।
କଣ?
ଖାଲି ଆଜି ଫୁଲ ଖସୁଛି।
ଫୁଲ ଖସୁଛି, ଚାଲିରେ ତୋର ଫୁଲ ଖସୁଛି, ନାଇଁ, ଚାଲିରେ ତୋର ପଦ୍ମ ଫୁଲେ ଓଠରୁ ଝରେ ମହୁ। ମୋ ଓଠରୁ ମହୁ ଝରୁଛି। ଓକେ, ଆମେ ଆଉ ଦୁଇ ଚାରିଟା ଫଟୋ ଉଠେଇବୁ ହବି ଆଉ ମୁଁ, ତାପରେ ମନ୍ଦିର ସିଧା ଯିବା, ଆମର ସହକାର ନଗରର ଜଗନ୍ନାଥ ମନ୍ଦିର। ଆମର ସୁଖ ଦୁଃଖ ସବୁ ସମୟରେ ମୋତେ ବି ସେ ମନ୍ଦିର ଏତେ ଭଲ ଲାଗୁଛି, ମୁଁ ସେଇଠି ହିଁ ଯାଉଛି ଏବେ। ଆପଣମାନେ ଲାଷ୍ଟ 4 ଇୟର୍ସ ଯେ ମୋର ମୋ ବ୍ଲଗ୍ ଯେବେଠୁ ଫଲୋ କରୁଛନ୍ତି, ଯେଉଁମାନେ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ସେବେଠୁ ଜାଣିଥିବେ ହେଲା ମୁଁ ସହକାର ନଗର ମନ୍ଦିରକୁ ଏବେ ମୋର ସବୁ ସୁଖ ଦୁଃଖ ସବୁ ସେଇଠିକି ଯାଏ, କାଳିଆଙ୍କୁ ପାଖରେ ଦର୍ଶନ କରେ, କାଳିଆକୁ ମୋର ସୁଖ ଦୁଃଖ ସବୁ ଜଣାଏ। ଚାଲ, କମେ କେଜାଣି କାନ୍ଦ କାନ୍ଦ ପଳେଇ ଆଇଲାନି ମୋତେ। ମୁଁ ତ କାନ୍ଦୁରି ନାନୀ ଆଉ। ସୁଖ ସମୟରେ ବି କାନ୍ଦ ପଳେଇ ଆସୁଛି, ଦୁଃଖ ସମୟରେ ବି କାନ୍ଦ ପଳେଇ ଆସୁଛି।
କାହିଁ କାନ୍ଦ ଆଉଛି କହିଲ?
କାହିଁକି ଜାଣିନି, ହୀରା ହାର ପାଇଁ।
ନାଇଁ ତ।
ଇମୋସନାଲ ହେଇଯାଉଛି। ମୋ ଲାଇଫରେ ତ ଆପଣମାନେ ଜାଣିଛନ୍ତି, ସୁଖ ଦୁଃଖ ଦୁଇଟା ଯାକ ମୋର ଲାଇଫରେ ଅଛି। ଓକେ, ଚାଲନ୍ତୁ, ଆଉ କାନ୍ଦିନି ଆଜି।
ହସର କାନ୍ଦ।
ହସ କାନ୍ଦ, ମୁଁ କାନ୍ଦରେ କାନ୍ଦୁରି ତ କାନ୍ଦୁରି।
କାନ୍ଦୁରି।
ନାନୀ। ଆଜିର ମୋ ଚ୍ୟାନେଲ ନାଁ ହବ କାନ୍ଦୁରି ନାନୀ।
କାନ୍ଦୁରି ନାନୀ, ନୋ ନୋ ନୋ, ତମ ଚ୍ୟାନେଲ ବିଲି ନାନୀ କରିଦେଲେ ଲୋକେ ଖୁସି ହେବେ, ହେଲା।
Thank you. ତ ସାଙ୍ଗମାନେ, ଶାଢ଼ୀଟାକୁ ଦେଖେଇ ଦେଉଛି। ଶାଢ଼ୀଟା ଆପଣମାନେ ସମସ୍ତେ ପସନ୍ଦ କରିଥିଲେ, ବହୁତ ବଢ଼ିଆ ଲାଗୁଛି କହିଥିଲେ। ଆଉ ବ୍ଲାଉଜ୍ ତ ମୋର ସିମ୍ପଲ୍ ଏମିତି ଆସିଲେ ବ୍ଲାଉଜଟା। ମୋତେ ସବୁଦିନ ଗୋଟେ ଟାଇପ୍ର ହିଁ ବେଶୀ ତ ମୁଁ କ'ଣ ଯେ ଡିପ୍ ନେକ୍ ଟିକେ କରେ, ଆଉ ବାକି ସିମ୍ପଲ୍ ହିଁ ମୋର ରୁହେ ବ୍ଲାଉଜଟା। ତ ଏମିତି ଆଉ ହେଲା, କେମିତି ଦେଖାଯାଉଛି କହିବେ। ଚାଲନ୍ତୁ ବାହାରିବା ଏବେ, ମନ୍ଦିର ଯିବା, ଜଗା ଦର୍ଶନ କରିବା। ତ ସାଙ୍ଗମାନେ, ବାହାରିକି ତ ପଳେଇ ଆସିଲୁଣୁ। ଆମେ ଯାଉଛୁ ଏବେ ସହକାର ନଗରର ଥିବା ଜଗନ୍ନାଥ ମନ୍ଦିର।
ଜଗା ଦର୍ଶନ।
ଜଗା ଦର୍ଶନ କରିବାକୁ। ପହଞ୍ଚିଗଲୁ ସାଙ୍ଗମାନେ।
ତ ସାଙ୍ଗମାନେ, ପୂଜା ସରିଲା ବହୁତ ବଢ଼ିଆ ଭାବରେ। ଆମେ ସବୁ ବର୍ଷ ତ ଏଇଠିକି ଆସୁ ପୂଜା କରିବା ପାଇଁ। ତ ଏଇଟା ସହକାର ନଗର ଅଛି। ପ୍ରପର୍ ଆଡ୍ରେସ୍ ଜଗନ୍ନାଥ ମନ୍ଦିରର ଆପଣମାନଙ୍କୁ ନନା କହିଦେବେ।
ମୁଁ ରଞ୍ଜନ ନନା, ଏ ମନ୍ଦିରର ମୁଖ୍ୟ ପୂଜାରୀ। ଏଠାରେ ଯାହା ବି ପୂଜା ପାଠ ମନ୍ଦିରର ସବୁ ହେଉଛି, ଶ୍ରାଦ୍ଧ, ବିବାହ, ବ୍ରତ ଇତ୍ୟାଦି ସବୁ କରାଯାଉଛି ମନ୍ଦିର ଭିତରେ। ଆଉ ଆପଣଙ୍କର ବାହାରେ ବି ପୂଜା ଯେତିକି ହେଉଛି, ସତ୍ୟନାରାୟଣ ପୂଜା, ଗୃହ ପ୍ରବେଶ, ଚଣ୍ଡୀପାଠ, ବିବାହ, ବ୍ରତ ଇତ୍ୟାଦି ଯେତେ ବି ପୂଜା ଅଛି, ସବୁରେ ଆମେ ପୂଜା କରିବା ପାଇଁ ଯାଉଛୁ ବାହାରକୁ। ଯାହାର ଦରକାର ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ମୁଁ ନମ୍ବରଟା ଦେଇଦେବି ସ୍କ୍ରିନ୍ ଉପରେ।
ଜଗନ୍ନାଥଙ୍କର ପ୍ରସାଦ ବି ମିଳୁଛି। ଆଉ ପ୍ରସାଦ ବି ଏ ନମ୍ବରରେ କଣ୍ଟାକ୍ଟ କରିବେ।
ସବୁଦିନେ ମିଳୁଛି। ଏ ମୋର ସ୍କ୍ରିନ୍ ଉପରେ ନମ୍ବର ଆସୁଥିବ, ନମ୍ବର ଦେଇଦେବି। ଏ ନମ୍ବର ଆପଣମାନେ କଲ୍ କରିକି ଯାହା ବି ଆପଣଙ୍କ ଘରେ ପୂଜା କରିବାକୁ ଚାହୁଁଛନ୍ତି, ଆପଣମାନେ ନନା
ଆପଣଙ୍କର ବି ଯଦି ପୂଜା ହେଲା, କେମିତି ହେଲା ପୂଜା ଟିକେ କୁହନ୍ତୁ।
ବହୁତ ବଢ଼ିଆ ହେଲା। ମୋ ସାଙ୍ଗମାନେ ଦେଖିଛନ୍ତି। ଆପଣଙ୍କ ନମ୍ବର ହେଲେ କେତେ ଜଣ ମାଗିଛନ୍ତି। ମୁଁ ନମ୍ବରଟା ମୁଁ ପଚାରିକି ଦେବି ବୋଲି ଏକା ମୁଁ ଦେଇନଥିଲି।
ଆଜ୍ଞା ଆଜ୍ଞା
ନ ପଚାରିକି ଦେବି, ତ ଆଜି ମୁଁ ଦେଇଦେବି ସାଙ୍ଗମାନେ ଆପଣମାନଙ୍କୁ। ମେନ୍ ପୂଜାରୀ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପୂଜା ସମ୍ପୂର୍ଣ୍ଣ ତ ହେଲା, ତାପରେ ଆମର ପ୍ରସାଦ ସେବନ ପାଇଁ କହିଦେଇଥିଲୁ। ଆକ୍ଚୁଆଲି ଆପଣମାନେ ବି ଯଦି ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି ନା, ତାହେଲେ ଗୋଟେ ଦିନ ଆଗରୁ କହିଦେବେ, ଯଦି ବେଶୀ ଲୋକ ଆପଣମାନେ ଯାଉଛନ୍ତି ଗ୍ରୁପରେ ପୁରା। ନାଇଁ, ଯଦି 2 ଜଣ 3 ଜଣ ହେଉଛନ୍ତି ମାନେ ସେମ୍ ଡେ ହିଁ ମଧ୍ୟ ସକାଳ 8ଟା 9ଟାରେ କହିଦେଲେ ମଧ୍ୟ ତାଙ୍କେ କରିଦିଅନ୍ତି ପ୍ରସାଦ ସେବନ ଏକ୍ସଟ୍ରା। କିନ୍ତୁ ହଁ, କହିବାକୁ ପଡ଼ିବ, କାରଣ ତାପରେ ତାଙ୍କେ ତାଙ୍କ ନାଁ ଲେଖିଦେଇଥିବେ, ସେଇ ହିସାବରେ କୁପନ୍ ଦେଇଦେବେ। କୁପନ୍କୁ ଆପଣମାନେ ତାଙ୍କୁ ଦେଲେ ତାଙ୍କେ ଆପଣମାନଙ୍କୁ ପ୍ରସାଦ ସେବନ ତାପରେ କରିବେ। ଆଉ ହେଲା, ଯଦି ବେଶୀ ଜଣ ଆସୁଛନ୍ତି ମାନେ ଗୋଟେ ଦିନ ଆଗରୁ କହିଦେବେ। ନାହିଁ, ଯଦି 2 3 ଜଣ ଆସୁଛନ୍ତି ମାନେ ଯେମିତି କହିଲି, ସେମ୍ ଡେ ହିଁ ସକାଳୁ ସକାଳୁ କହିଦେବେ, କାରଣ ତାଙ୍କେ ସେଇ ହିସାବରେ ସବୁ ରୋଷେଇବାସ କରିବେ ନା, ସେଥିପାଇଁ। ତ ସେତିକି ଜଣଙ୍କ ପାଇଁ ଏଇଠି ସ୍ପେଶାଲ୍ ଥାଳି ବି ରୁହେ, ନର୍ମାଲ୍ ଥାଳି ରୁହେ। ସ୍ପେଶାଲ୍ ଥାଳିଟା 190। ସ୍ପେଶାଲ୍ ଥାଳିରେ ଭାତ ମାନେ ଅନ୍ନ, ଡାଲି, ତାପରେ କୌଣସି ବି ଖଟା, ଟମାଟୋ ଖଟା ହଉ ନହେଲେ ଆମ୍ବ ଖଟା ହଉ, କ'ଣ ବି, ଆଉ ଘାଣ୍ଟ ତରକାରୀ, ତାପରେ ଫୁଲକୋବି ହଉ ନହେଲେ ପନିର ହଉ ନହେଲେ ପୋଟଳ ହଉ, କୋଉଟା ହେଲେ ମଧ୍ୟ ଗୋଟେ ସ୍ପେଶାଲରେ ବନେ। ନର୍ମାଲ୍ ଥାଳିରେ ଅନ୍ନ, ଡାଲି, ଖଟା, କ୍ଷୀରି ଆଉ ଘାଣ୍ଟ ତରକାରୀ ଏତିକି ରୁହେ ହେଲା। ଆଉ ସ୍ପେଶାଲ୍ ଥାଳିଟା 190 ରୁପିସ୍, ନର୍ମାଲ୍ ଥାଳିଟା 160 ରୁପିସ୍ ପରା ହେଲା, 160 ନା 140 ଭୁଲି। ଆମେ ସ୍ପେଶାଲ୍ ଥାଳି ପାଇଁ ହିଁ କହିଦେଇଥିଲୁ ତିନିଟା, ଆମେ 2 ଜଣ ଖାଇବୁ ଆଉ ବାବୁ ପାଇଁ ନେଇକି ଯିବୁ।
ତାଙ୍କର ଫେଭରେଟ୍ କଟି ପୋଟଳ।
କଷା।
ତାଙ୍କ ଏ ଜଗନ୍ନାଥ ମନ୍ଦିରର କଟି ପୋଟଳ କଷା ତାଙ୍କୁ ବହୁତ ପସନ୍ଦ ଆସେ।
ବଢ଼ିଆ କରିଛି କଲରଟା।
କଲରଟା ବଢ଼ିଆ ଦେଖାଯାଉଛି। ତ ଜଗନ୍ନାଥଙ୍କ ମହାପ୍ରସାଦ ଅନ୍ନ, ଡାଲି, ପୋଟଳ ଆଳୁ କଷା, ଏଇଟା ଘାଣ୍ଟ, ଏଇଟା ଖଟା, ଏଇଟା ସ୍ପେଶାଲ ଥାଳିଟା।
ଆଉ କ୍ଷୀରି ପଛରେ ଆସିବ। ଆଉ
ବସ ବସ, ଥଣ୍ଡା ହେଇଗଲା। ଯଦି ଆପଣ ଖାଆନ୍ତୁ, ମୁଁ ଏଠି ଡବା ନେବାକୁ 5 ପ୍ୟାକେଟ୍ କରିଦେଲ ନା? ଆରେ କେତେଟା ବାବୁ ପଳେଇ ଆସ, ହାତ ଫାତ ଧୋଇ ପଳେଇ ଆସ, ବସ। ହାତ ଧୋଇ ଭଲ ହେଇଛି ଭାଇନା।
ପୋଟଳଟା ବଢ଼ିଆ ହେଇଛି।
ସବୁ ଭଲ ଯେମିତି ପ୍ରଭୁ।
ବାବୁ ପାଇଁ ପାର୍ସଲ ଏ ଭିତରେ ସବୁ ରଖିଦିଅ।
କେତେ ରଖିଦି?
ହୁଁ।
ପ୍ରସାଦ ତ ଭୋଗ ହେଇଛି ନାଇଁ?
ହଁ। ଗୋଟେ ପାର୍ସଲରେ 2 ଜଣ ଖାଇବେ, ଏତିକି ଦଉଛନ୍ତି।
ଦି ଜଣ ନିଶ୍ଚୟ।
2 ଜଣ ନିଶ୍ଚୟ। ସାଙ୍ଗମାନେ, ସରିଲା ଆମର ଆନନ୍ଦ ବଜାରରେ ପ୍ରସାଦ ସେବନ। ଏବେ ଆମେ ଘରକୁ ଯିବୁ। ବାବୁ ପାଇଁ ହେଲେ ପ୍ରସାଦ, ମା ପ୍ରସାଦ ନେଇଗଲୁ। ବାସ୍, ଏବେ ପାଣି ଢୋକେ ଢୋକେ ପିଇକିରି ବାହାରିବୁ। ଏବେ ଯିବା, ବାବୁ ବି ଆସିବା। ଆଜି ସଟରଡେ ନା, ଜଲ୍ଦି ସେ ପଳେଇ ଆସିବ। ରହୁଛି ତାହେଲେ, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ବୁଢ଼ା ବୁଢ଼ୀକୁ ଆଶୀର୍ବାଦ କରନ୍ତୁ, ଏମିତି ଆମେ ହସ ଖୁସିରେ ଦିନଟା କଟୁ, ଦିନ ଯାକ କଟୁ।
ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ। ଚାଲ ଯିବା। ପାଣି ଟିକେ ପିଇଲନି? ପାଣି।